ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଜିଲ୍ଲା ଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ ଏବଂ 22 ତାରିଖ 8:30 ସୁଦ୍ଧା ଏଇ ହିଟ୍ ୱେଭ୍ ରହିବ। ଏବଂ ଆମେ ଯେଉଁ ବିଏସ୍ଏନ୍ଏଲ୍ର ଯେଉଁମାନେ ୟୁଜର୍ସ ଅଛନ୍ତି, ତାଙ୍କର ମୋବାଇଲକୁ ଆମେ ସେଇ ସବୁ ଜିଲ୍ଲାର ତାଙ୍କୁ SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ, ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ। ଅଂଶୁଘାତରେ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଖବର ଆସିନି। ଆପଣ ଜାଣିଥିବେ ଯେ ଅଂଶୁଘାତ ହେଲା ପରେ ତାକୁ ପୋଷ୍ଟମର୍ଟମ୍ ହେବ ଏବଂ ପୋଷ୍ଟମର୍ଟମ୍ ହେଲା ପରେ ସେ ରିପୋର୍ଟ ଆସିବ ଏବଂ ଲୋକମାନଙ୍କୁ 50,000 ଟଙ୍କାର ଅନୁକମ୍ପା ମିଳିବ। ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ଆସିନାହିଁ। 22 ତାରିଖ ସୁଦ୍ଧା ଆମେ ଆଶା କରୁଛୁ ସେ ରିପୋର୍ଟ, ସେ ଯେଉଁ କ୍ଷୟକ୍ଷତିର ହିସାବ ଚାଲିବ ଏବଂ ଏଇ ମାସ ଶେଷ ସୁଦ୍ଧା ଆମେ ଗୋଟେ ମେମୋରାଣ୍ଡମ୍, ଯେଉଁ ଫାଇନାଲ୍ ମେମୋରାଣ୍ଡମ୍ ଆମେ ଭାରତ ସରକାରଙ୍କୁ ଦେବୁ। ଆମେ କ୍ଷୟକ୍ଷତି ଯେଉଁ ହେବ, ବେସିକାଲି କାହାର କେତେ ଜମି ନଷ୍ଟ ହେଇଛି, ଚାଷ ନଷ୍ଟ ହେଇଛି, କାହାର କେତେ ଗୋରୁ ଗାଈ ମରିଛନ୍ତି, ଘର କେତେ ନଷ୍ଟ ହେଇଛି, ଆସବାବପତ୍ର କେତେ ନଷ୍ଟ ହେଇଛି, ଏ ସମସ୍ତ ଆମେ ଆକଳନ କରିବୁ। ଆମେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ସେମାନେ ପାଖରେ ଯେଉଁ ଆମର ପବ୍ଲିକ୍ ବିଲ୍ଡିଙ୍ଗସ୍ ଅଛି, ଯେମିତି ସ୍କୁଲ, କଲେଜ ଏବଂ ଆବଶ୍ୟକ ହେଲେ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ସେଗୁଡ଼ିକୁ ବ୍ୟବହାର କରିବେ ଏବଂ ଲୋକମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖିବେ। ଜିଲ୍ଲାପାଳମାନଙ୍କୁ ଯେଉଁ ଗ୍ରୀଷ୍ମ ଦିନ ଆରମ୍ଭ ହେବା ପୂର୍ବରୁ ତାଙ୍କୁ କୁହାଯାଇଛି ଯେ କ'ଣ କ'ଣ ପଦକ୍ଷେପ ନେବେ, ଜଳଛତ୍ର କରିବେ, ଯେଉଁମାନେ କାମ କରୁଛନ୍ତି ତାଙ୍କର ଯେଉଁ ୱାର୍କକୁ ରିସିଡ୍ୟୁଲ୍ କରିବେ ଏବଂ ପିଇବା ପାଣିର ବିଶେଷ କରିକି ଯେମିତି ଅସୁବିଧା ନୁହେଁ, ସେଥିପାଇଁ ସେମାନେ ଧ୍ୟାନ ଦେବେ। ବିଭିନ୍ନ ହସ୍ପିଟାଲରେ ଯେଉଁ ଆମର ହିଟ୍ ରୁମ୍ ରଖିବେ, ଏୟାର କଣ୍ଡିସନର ଠିକ୍ ରଖିବେ ଏବଂ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ କିଭଳି ଭାବରେ ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବେ। ଯେଉଁ ପୁରୀ ଜିଲ୍ଲାରେ ଯେଉଁ ଚ୍ୟାଲେଞ୍ଜ ରହିଛି, ସେଟା ହେଉଛି ପାୱାର ରେଷ୍ଟୋରେସନ୍। ସେଥିପାଇଁ ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ ଯେଉଁ ଗ୍ୟାଙ୍ଗମାନେ ଆସି ସେମାନେ ଏତେ ଟାଣ ଖରାରେ ମଧ୍ୟ ସେମାନେ ବହୁତ ଭଲ ଭାବରେ କାମ କରୁଛନ୍ତି।